ଆମେ ପ୍ରସାଦ ବି ଚେସ୍ କରିଦଉଛୁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମାଆଙ୍କ ବାର ମଙ୍ଗଳବାର, ଆଉ ମା ଆଜି ଆସିବେ, ମା ଆସିବେ। ଆଉ ଗୋଟେ କଥା, ଆଜି ଯେଉଁ ସେ ଯେଉଁ କାଳିକା ମା ଥରେ ଆସିଥିଲେ, କାଳୀଙ୍କ କାଳେସି, ସିଏ ଆଜି କ'ଣ ଆସିବେ ବୋଲି ମାନେ ଆମ ଏଠି ଫୋନ୍ କରି କହିଥିଲେ ଯେ ସିଏ ଆସିବେ। ଆଉ କେମିତି କ'ଣ ଆଜି ମା ଆସୁଛନ୍ତି ଆଉ କେମିତି କ'ଣ ଭିଡ଼ିଓଟି ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଭାଇ ଭଉଣୀମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ମୁଁ ଭିଡ଼ିଓରେ କାଲି ବହୁତ ଭାଷା କହିଦେଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ସରି କହିଛି। ମାନେ ଆପଣମାନଙ୍କୁ ସରି କହିଛି, ଯେଉଁମାନଙ୍କର ବିନ୍ଧା ହେବା କଥା ବିନ୍ଧା ହେଉଥିବ, ସେମାନଙ୍କୁ ବାଧିଥିବ, ଆପଣମାନଙ୍କୁ ତ କହିନି ନା, ମୁଁ ସେଥିପାଇଁ ଆଗୁଆ ସରି କହିଦେଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ମାଆଙ୍କର କେମିତି ସଜ ମା ହେଇଛନ୍ତି ଦେଖିବେ। ଆଉ ଭାଇ ଜଣକ ଆସିଛନ୍ତି। ଭାଇ କେଉଁଠୁ ଆସିଛ?
ଭୁବନେଶ୍ୱର ଡୁମଡୁମାରୁ ଆସିଛି ମୁଁ।
ଭାଇ ଡୁମଡୁମାରୁ ଆସିଛନ୍ତି, ସକାଳୁ ଫୋନ୍ କରିଥିଲେ। ଆଉ ଏଠି ମା କେମିତି ସଜ ହେଇଛନ୍ତି ଦେଖିପାରୁଥିବେ। ଆମ ଝିଅ ଆସିକି ମାଆଙ୍କୁ ଚିତା ପକଉଛି, କ'ଣ ସେଇଟା ଝୋଟି କାଟୁଛି, ଝୋଟି ନା? ମା ପୁରା ଜଳୁଛନ୍ତି। ଆଉ ଏଠି ଛୁଆ ସବୁ ଠିଆ ହେଇଛନ୍ତି, ପୁପୁନୁ, ରାନୀ ଆଉ ସାଇ। ଏପଟେ ସବୁ ପଣା ହେବା ପାଇଁ, ପଣା ହବ ନା, ପଣା ପାଇଁ ସବୁ ଥୁଆ ହେଇଛି ହାଣ୍ଡି ଫାଣ୍ଡି। ଆଉ ଦେଖୁଛନ୍ତି ନା ମାଆଙ୍କର, ଭାଇ ଦେଖୁଛ କେମିତି ଲାଗୁଛି?
ଶାନ୍ତି।
ଶାନ୍ତି ଲାଗୁଛି। ଜାଗାଟାକୁ ଆସିଲା ପରେ କେମିତି ଲାଗୁଛି?
ଶାନ୍ତି ପୁରା।
ଆପଣମାନେ
ମୁଁ ଆସିକି ଫିଲ୍ କରିସାରିଲିଣି ସେ ଜିନିଷଟା, ମାନେ ଭାଇବ୍ରେଟ୍ ଗୋଟେ ଜଣା ପଡ଼ିଲା।
ଜଣା ପଡ଼ିଲା ନା?
ମାଆଙ୍କ ଇଏରୁ।
ଭାଇ ନଥିଲେ ମିଛରେ କ'ଣ ଲୋକମାନେ କହୁଛନ୍ତି କି ଏସବୁ ମିଛରେ ପ୍ରହସନ ଡ୍ରାମା
ଭାଇ ଦେଖନ୍ତୁ, ଯିଏ କହିବା କଥା କହିବେ। ବହୁତ ଲୋକ ଅଛନ୍ତି ସହିପାରନ୍ତିନି, ବହୁତ ଲୋକ ଅଛନ୍ତି ସହିପାରନ୍ତି। ତ କିଛିଟା ଜିନିଷକୁ ଇଗ୍ନୋର ମାରିକି ଆଗକୁ ବଢିବାର ଅଛି।
ସିଏ ବି ଆଉ ଗୋଟେ କଥା ଭାଇ ନୁହେଁ କି ଆମ ଗାଁ ଲୋକ ବି ମାନେ ଏମିତି ଯୋଉ ଭିଡ଼ିଓଟା ଭାଉଜ, ଯୋଉ ମୋ ମିସେସ୍ ଯିଏ ସବିତା ଭାଉଜ, ଭାଇ ସିଏ କେବେ ନୁହଁ ଅଲଗା ବେଳରେ କ୍ୟାମେରା ଆଗକୁ ଆସିକି, ପିଲା ଅଛନ୍ତି ପଚାର, କ୍ୟାମେରା ଆଗକୁ ଆସିବାକୁ ତାକୁ ଲାଜ ଲାଗେ। ଆପଣ ବି ଦେଖିଥିବେ ଅଲଗା ବ୍ଲଗରେ ସିଏ ଆସିଲେ ମୋର ତାର ଗୋଟେ ଝଗଡ଼ା ହେଲା ଭଳିଆ ଲାଗେ।
ହଁ, ସେ ଆସନ୍ତିନି।
ଆଉ ସେ ମାଆଙ୍କ ପାଖକୁ ଆସିକି ମା ଆଜି ସକାଳୁ ମୁଁ ସେ କହୁଥିଲା ମୁଁ ଖାଇବିନି ବୋଲି, ମୁଁ କହିଲି କାଲି ତାକୁ ରାତିରେ କହିଲି ତୁ ଖାଇଦେବୁ ସକାଳୁ, କାହିଁକିନା ସେ ଉପବାସ ମଙ୍ଗଳବାର ରହିଯାଏ। ଉପବାସ ରହିକି ମୁଁ କହିଲି ତେଲ ଲଗେଇବୁ ମୁଣ୍ଡରେ, ମା ଯେମିତି ତୋ ପାଖକୁ ନ ଆସିବେ, କାହିଁକିନା ମା ଆସିଲା ମାନେ କ'ଣ କି ସେ ପୁରା ଅଲଗା ପ୍ରକାର ଆସୁଛନ୍ତି, ସେଥିପାଇଁ ମନା ହେଇଛି ଆସିବେନି। ଠିକ୍ ଅଛି ଭାଇ। ଆଉ ଏମିତି ଆମ ଗାଁ ଲୋକ ତ ଏମିତି ଭାଇ କମେଣ୍ଟ କରୁଛନ୍ତି, ଜାଣିଛ ତ।
ଇଗ୍ନୋର ଇଟ୍।
ସମସ୍ତଙ୍କୁ ଭାଇ ଏଇଟା ମୁଁ ଭାବି ଦେଇଛି ଇଗ୍ନୋର କରିବି, ଭିଡ଼ିଓ ଯେମିତି ହେବା କଥା ହବ ମାଆଙ୍କର, ଆଉ କାହାର କରିବିନି, କେବଳ ମାଆଙ୍କର କରିବି। କାହିଁକିନା ଆପଣମାନେ କେମିତି ଆସୁଛନ୍ତି ମାଆଙ୍କ ପାଖକୁ?
ୟୁଟ୍ୟୁବ ଦ୍ୱାରା ହିଁ ଦେଖିକି ହିଁ।
ୟୁଟ୍ୟୁବ ଆଉ ମାଆଙ୍କର ଗୋଟେ ଆପଣମାନେ ଆସିଲେ ଏଇଟା ମାଆଙ୍କର ଡେଭଲପ।
ମୁଁ କିନ୍ତୁ ବହୁତ ଥର ଆସିବାକୁ ଚାହୁଁଥିଲି, ଆସିପାରିଲିନି। ମାଙ୍କ ଆଜି କିନ୍ତୁ ଡକରା ପଡ଼ିଗଲା ମାଙ୍କ, ସକାଳୁ ଉଠିକି ସବୁ କାମ ସାରିକି ବାହାରିକି ଆସିଛି।
ଯାହା ହଉ, ଧନ୍ୟବାଦ ଭାଇ, ମାଆଙ୍କ ପାଖକୁ ଆସିଛ। ମା ସିଏ ଭାଇ ଭିଡ଼ିକି ତମକୁ ଆଣିଛି, ନହେଲେ କେବେ ତା ଡୋରି ନଥିଲେ କେବେ ଆସିପାରିବନି।
ମୁଁ ଆପଣଙ୍କୁ ମେସେଜରେ ବି ପଚାରିଥିଲି, ସେ ଜିନିଷ କାଳୀ ମା ଆସିଥିଲେ ଆସିବେ କି ନାହିଁ କେବେ କୋଉଠୁ, ଏଇଠୁ ଆପଣଙ୍କଠୁ ଶୁଣିବା ଲାଗି ସେ ବି ଆଜି ଆସୁଛନ୍ତି। ମାଙ୍କର ଡକରା ଅଛି।
ଆଜି ଆସିବେ। ହଁ, ଦେଖିପାରୁଥିବେ। ଆଉ ମାଆଙ୍କର ଏବେ କେତେ ସୁନ୍ଦର ଭାବରେ ମା ସଜ ହେଇଛନ୍ତି। ଆଉ ସେପଟେ ଆମର ଦୁର୍ଗା ପୂଜା ଚାଲିଛି। ବାଜା ବେଲାକୁ ମୁଁ ଫୋନ୍ କରିଥିଲି ଯେ ବାଜା ବେଲା କ'ଣ ଫୋନ୍ଟା ଉଠୁନି, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଦେଖିବା ବାଜା ହେଉଛି, ତାର ଯଦି ଡୋରି ଥିବ ସେ ମନକୁ ଭିଡ଼ିକି ଆଣିବ ନା କ'ଣ ଭାଇ?
ହଁ।
ବାଜା ବାଲା ସେ ସବୁବେଳେ ଆସେ, ଆଉ ଯଦି ଡୋରି ନଥିବ ଆମେ ଯେତେ ବାଡ଼ି ପିଟିଲେ କିଛି ହେବନି। ସିଏ ଯଦି ମା ପ୍ରକୃତରେ ସେଠି ବସିଥିବ, ସିଏ ତାକୁ ବାଜା ବାଲାକୁ ଭିଡ଼ିକି ଆଣିବ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା ଟିକେ ଖିଆପିଆ କରିଦେବା। ମା ଆସିଲେ ଆଉ ଖାଇ ହେବନି କିଛି, ଖିଆପିଆଟା କରିଦେଇକି ମାଙ୍କ ପାଖକୁ ଆସିବା। ଭାଇମାନେ, ମା ଆସିବା ଟାଇମ୍ ହେଲା, ମୁଁ ଯାଇକି ବାଜା ବାଲାକୁ ଧରିକି ପଳେଇ ଆସିଲି। ଆଉ ଏବେ ମା ଆସିବା ଟାଇମ୍ ହେଲା, ଲୋକମାନେ ସବୁ ଆସିକି ବସିଛନ୍ତି, ମା ବି ଆସିଲଣି। ଆମ ଗୋଡ଼ ତ ଛୋଟ ହେଇଯାଇଛି, ମୁଁ ଛୋଟେଇ ଛୋଟେଇ ଚାଲୁଛି। ଆଉ ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି ଆପଣ? ଆଚ୍ଛା, ଏତେ ଲେଟ୍ରେ କ'ଣ ଆସିଲେ? ସକାଳୁ ଫୋନ୍ କରିଥିଲେ ଆପଣ। ହଁ, ଏତେ ଲେଟ୍ରେ ଆସିଛ। ହଁ, ନମସ୍କାର ଭାଇ, ଆଣ।
ନାଇଁ ଭାଇ, ସେ ଅଫିସ ଆସନ୍ତି ନା ମନା କଲେ।
ଆଚ୍ଛା, କ'ଣ ଖବର କୁହ, ତମେ ଟିକେ କୁହ। ଭଲ ନାହିଁ? କ'ଣ ହେଇଥିଲା ତମର?
ମୋ ଭଉଣୀର କ'ଣ ହେଇଛି? କହୁଛି ଭଲ ନାହିଁ। ଖୁସିରେ ବିନ୍ଦାସରେ ଅଛି, କହୁଛି ଭଲ ନାହିଁ। ହଁ ନା କହୁଛ ମିଛ କହୁଛି ନା? ହଁ, ଆଉ ଇଏ ଲୋକଙ୍କୁ ଆମେ ଆଣିବାକୁ ଯିବୁ ବୋଲି, ଟିକେ ରୁହ ଭାଇ, ଭାଇ ଟିକେ ରୁହ, ଭାଇ, ଭାଇ ଟିକେ ରୁହ। ଆଣିବାକୁ ଯିବୁ ବୋଲି ମାନେ ଗଲାବେଳକୁ କହିଲେ ମୁଁ ଭୁବନେଶ୍ୱର କଟକରେ ଅଛି। ମାଆଙ୍କୁ ଠକୁଛ, କିନ୍ତୁ ତମର ନାଁଟା ଆର ହଁ ନା ନାହିଁ? ଆସିଲେ ଏବେ ଯାଇକି ଆମେ ନେଇକି ଆସିଲୁ। ଭାଇ ଜୟ ଜଗନ୍ନାଥ। ଭାଇମାନେ ଆସିଲେ, ସୌମ୍ୟ ଆଉ ମୁନି ଭାଉଜ ପଳେଇ ଆସିଲେ। ହଁ, ଇଏ କିଏ ତମ ଭଉଣୀ ନା? ହଁ, ଲାଗିଲେଣି ମା। ଆଉ ଆସୁନା, ଆସ। ଇଏ ସବୁ ତମର ସାଙ୍ଗରେ ଆସିଛନ୍ତି?
ସିଏ ଆକ୍ଚୁଆଲି ରୋଡ ଉପରେ ଠିଆ ହେଇଥିଲେ, ସେ ପାଉନଥିଲେ, ସେ ତମ ଫ୍ୟାନ୍।
ଆଚ୍ଛା, କୋଉଠି ଆସ ଭାଇ?
ଭାଇଙ୍କ ବ୍ଲଗ ଦେଖିକି।
ହଁ, ଆଉ ମତେ କ'ଣ କହୁଛ? ହଁ।
ହେଲା।
ହଁ, ତାହେଲେ ଆଜି ପ୍ରବଳ ଲୋକ ଅଛନ୍ତି, ଆସିଛନ୍ତି, କିନ୍ତୁ ମା ଆସିବାକୁ ନାହାନ୍ତି। ମା କ'ଣ ପାଇଁ ଆସିନାହାନ୍ତି? ତାଙ୍କର ଯେଉଁ କାଳିକା କହୁଥିଲି କି କାଳିକା କାଳିସୀ ଯିଏ, ସିଏ ଆଜି ଆସିବେ, ତାଙ୍କୁ କ'ଣ ଜଣା ହେଇଛି, ସିଏ ଆସିବେ। ଆଉ ସେଥିପାଇଁ ମା ଆସିନାହାନ୍ତି। ସିଏ ଆସିକି ବାଟରେ ପହଞ୍ଚିଗଲେଣି, ପହଞ୍ଚିଲା ମାନେ ସେଠୁ ଆସିବେ। ଆଉ
ଆମ ସ୍କୁଲ ପିଲା ନା ଅଲଗା।
ଭାଇମାନେ, ଭଉଣୀମାନେ, ବର୍ତ୍ତମାନ ପାଇଁ ମା ଆସିଲଣି। ଆଉ ମା ଆସିଲା ପରେ ଦେଖନ୍ତୁ ତାଙ୍କ ତାଣ୍ଡବ କେମିତି କରୁଛି ଦେଖନ୍ତୁ। ଆଗକୁ ଆହୁରି ତାଣ୍ଡବ କରିବ ଆଜି। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ମା କେମିତି ଆସୁଛନ୍ତି ଆପଣମାନେ ଜାଣିପାରିବେ। ଆଉ ମାଆଙ୍କ ତାଣ୍ଡବଟା ଆଜି ଦେଖିବେ ଆପଣ।
ହଁ, ତ ଭଉଣୀ ଏତେବେଳେ ହେଲେ ଆସିବ ନା ଅପେକ୍ଷା କରିବ?
ସାଇଡ୍ ହେଇଯାଅ ସବୁ ଆଗରୁ, ସାମ୍ନାରେ ସବୁ ସାଇଡ୍ ହେଇଯାଅ। ଓହୋ।
ଭାଇମାନେ, ଦେଖିପାରୁଥିବ କାଳୀ ମା ଆସିଗଲା। ଆସିଗଲା ପରେ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ମା ତ ବସେଇଛନ୍ତି 12ଟା ବେଳକୁ ଆଉ।
ଗୋଟେ।
ଏଠି ଝିଅ କଣ ତ ନିଶ୍ୱାସ ମାରୁଛୁ? ମତେ ଡର ଲାଗିଲାଣି।
ଆଜ୍ଞା।
ପନି ପଡ଼ିଛି ପାଣିରେ, ତାହେଲେ ସେ ପାଣି କାଢ଼ିଦିଅ, ଆଉ ଗୋଟେ ପାଣି ଆଣ।
ନାଇଁ, ରୁହ।
ଏଇଠି ଆସ, ସବୁ ସାଇଡ୍ ହେଇକି ଠିଆ ହୁଅ। କୋଉଠି ଘଣ୍ଟଟା ଆଣିବ? ଏ ଘଣ୍ଟ।
ମୁଁ ଗଜବାୟାଣୀ।
ଟିକେ ଗୋଟେ କାମ କର, ସବୁ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସବୁ ସାଇଡ୍ ହେଇଯାଅ, ସବୁ ବସି ପଡ଼, ସବୁ ବସି ପଡ଼।
ମୁଁ କିଏ ଆଇ ଜାଣିଛୁ ନା?
ହରି ବୋଲ, ହରି ବୋଲ, ଆରେ ହରି ବୋଲ ପକଉନ।
ମୁଁ କିଏ ଆଇ ଜାଣିଛୁ?
ମୁଁ କେମିତି ଜାଣିବି? ତୁ କହିଲୁନି ତମେ।
ସାରଳା।
ହଉ।
ହରି ବୋଲ, ହରି ବୋଲ ପକଉନ, କାଇଁ ଠିଆ ହଉଛ?
ମୁଁ କିଏ ଆଇ ଜାଣିଛୁ?
ବଜାଅ ବଜାଅ ବଜାଅ। ଆରେ ବାନ୍ଧି ଦିଅ ଚୁଟିଟାକୁ।
ରହିଥା ଟିକେ।
ଚୁଟି ବାନ୍ଧୁଛ କଣ?
ସେ କହିଲେ।
ମା ହସୁଛ କାହିଁକି? ବୁଢୀ ଠାକୁରାଣୀ ଆଇଲା ମା। ହରି ବୋଲ।
ମୋ ନାଁ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ଆଇଲ। ଉଠା ଉଠା ବାବୁ, ଧରୁନ ଟିକେ।
ବଜଉନା ନା।
ବଜାଅ ବଜାଅ ବଜାଅ।
ଧରିବ, ଧରିବ, ଧରିବ।
ସମଲେଇ।
ହ୍ୟାଲୋ ଭାଇମାନେ, ଆଜିର ବ୍ଲଗ ଟିକେ ଏଠି ଏଣ୍ଡ କରିଦେବା। ମାଙ୍କର ଆହୁରି ବଢ଼ିଆ ବ୍ଲଗ ଅଛି, ଆପଣମାନେ ଅପେକ୍ଷା କରି କାଲି ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।